ରାହୁଲଙ୍କୁ ତାଙ୍କରି ଅସ୍ତ୍ରରେ ପିଏମ୍ ମୋଦିଙ୍କ କାଉଣ୍ଟର ଷ୍ଟ୍ରାଇକ୍। ତେଲେଙ୍ଗାନା ନିର୍ବାଚନୀ ସଭାରେ ଅଦାନୀ ଅମ୍ବାନୀଙ୍କଠୁ କେତେ କଳା ଧନ ନେବା ବିନିମୟରେ ରାତାରାତି ଚୁପ୍ ପଡ଼ିଗଲେ ସେହଜାଦା କହି ଟାର୍ଗେଟ। କଂଗ୍ରେସ କଳା ପାଲଟା ଆକ୍ରମଣ। ରଙ୍ଗଭେଦ ବୟାନକୁ ନେଇ ବିବାଦ ପରେ ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସ ଅଧ୍ୟକ୍ଷ ପଦ ଛାଡ଼ିଲେ ସାମ୍ ପିଟ୍ରୋଡା। ନର୍ଥ ଇଷ୍ଟ ଦକ୍ଷିଣ ଭାରତୀୟଙ୍କୁ ଚୀନ ଓ ଆଫ୍ରିକୀୟଙ୍କ ସହିତ ସାମ୍ ତୁଳନାକୁ ନେଇ ଦିନେ ବିବାଦରେ ଦୁର୍ଭାଗ୍ୟଜନକ କହି ହାତ ଝାଡ଼ିଦେଲା କଂଗ୍ରେସ। 50-60 ସିଟ୍ ପାଇଲେ ବିଜେଡି ଭାଙ୍ଗି ସରକାର କରିବା ଚାଲରେ ବିଜେପି। ପାଣ୍ଡିଆନଙ୍କର ଏଭଳି ମନ୍ତବ୍ୟକୁ ନେଇ ସରଗରମ ରାଜନୀତି। ବିଜେପି କହିଲା ଭାଙ୍ଗିବା ଦରକାର ନାହିଁ, ଭୁଷୁଡ଼ି ଗଲାଣି ବିଜେଡି। ଚର୍ଚ୍ଚାରେ ସମୀରଙ୍କ ବିଜେଡିରେ ଏକାଧିକ ଏକନାଥ ସିନ୍ଦେ ମନ୍ତବ୍ୟ। ରୋଚକ କୋଣରେ ଚାନ୍ଦବାଲି ପଲିଟିକ୍ସ। ବିଜେପିରେ ଯୋଗଦେବା ପୂର୍ବରୁ ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ସାହୁଙ୍କର ମିଳୁନି ଖୋଜ ଖବର। ବିଧାୟକ ବାପି ରାୟଙ୍କ ବିରୋଧରେ ପତ୍ନୀଙ୍କର ଭିଡିଓ ଭାଇରାଲ ପରେ ସୋସିଆଲ ମିଡିଆରେ ପ୍ରଣବଙ୍କ ସହ ରଞ୍ଜନଙ୍କ ଫଟୋକୁ ନେଇ ଚର୍ଚ୍ଚା। ପ୍ରଥମ ପର୍ଯ୍ୟାୟରେ ନିର୍ଣ୍ଣାୟକ ସାଜିବ ଆଦିବାସୀଙ୍କ ଭୋଟ। ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଓ ମାଲକାନଗିରିରେ ପ୍ରାର୍ଥୀଙ୍କ ଫୋକସରେ ଆଦିମ ଜନଜାତି। ତିନି ଦଳ କହିଲେ ଆମ ସପକ୍ଷରେ ରହିଛି ଆଦିବାସୀଙ୍କ ସମର୍ଥନ। ଶ୍ରୀମନ୍ଦିରରେ ବିଦ୍ୟୁତ୍ ବିଭ୍ରାଟ। ସିଂହଦ୍ୱାର ଗୁମୁଟଠାରୁ 22 ପାହାଚ ଓ ଭିତର ଗୁମୁଟ ଯାଏ ହୋଇଗଲା ଅନ୍ଧାର। 20 ମିନିଟ୍ ଧରି ମିନି ଇନଭର୍ଟର ଏବଂ ଦୀପ ଲାଇଟ୍ରେ ଯାସ୍ କଲେ ଭକ୍ତ। ଏବଂ ସିସିଟିଭି ଫୁଟେଜରୁ ପୁଞ୍ଚ ଆତଙ୍କୀ ହମଲାରେ ସମ୍ପୃକ୍ତ ତିନି ସନ୍ଦିଗ୍ଧ ଆତଙ୍କବାଦୀଙ୍କର ଫଟୋ ପରିଚୟ ଜାରି। ଆକ୍ରମଣକାରୀଙ୍କ ଭିତରେ ପାକିସ୍ତାନର ଜଣେ ପୂର୍ବତନ ଆର୍ମି କମାଣ୍ଡୋ ଥିବା ସୂଚନା। ୟୁଏସ୍ଏ ତିଆରି M4S, Russia ତିଆରି AK-47ରେ କରିଥିଲେ ହମଲା।